ମୋର ସବୁଠୁ ବଡ଼ ଦୁଃଖ ଲାଗିଲା, ମୁଁ ଗୋଟେ ଏତେ ବୟସ୍କ ଲୋକ, ମୁଁ ଯେତେବେଳେ ଅରବିନ୍ଦ ସାର୍ଙ୍କୁ କହିଥିଲି, ଏଇ ସବୁ ଲାଷ୍ଟ ଥର ଯେତେବେଳେ ଜଏନିଂ କଲି, ମୁଁ କହିଲି, ସାର୍, ମୋତେ ଯେତେବେଳେ ଆପଣ ବିଦା କରିବେ, ବଡ଼ ସମ୍ମାନ ସହିତ ବିଦା କରିବେ, କିନ୍ତୁ ମୋତେ ଗୋଟେ ସାର୍ଟିଫିକେଟ୍ ଦରକାର ନାହିଁ, ମୋତେ ପେପରରେ ବାହାର କରିବେ, ଦୁଇ ଲାଇନ୍ ଲେଖିବେ କି ଆଜି ତାଙ୍କର ବୟସ ହେଇଯିବାରୁ ଆମେ ତାଙ୍କୁ ଅବସର ଗ୍ରହଣ କରେଇଲୁ। ଏତିକି ମୋତେ ଗୋଟେ ଥିଲା, ସାର୍ଙ୍କୁ ମୁଁ କହିଥିଲି। କିନ୍ତୁ ସାର୍ ଆଉ ୟା ଦ୍ୱାରା କ'ଣ କଲି, ସେଥିପାଇଁ ବେଶୀ ଦୁଃଖିତ, କାହିଁକି ସେ ଏରିଆର ମୁଁ ଜଣେ ଜଣାଶୁଣା ଲୋକ, ଜଣେ ଲେବର ଲିଡର ଥିଲି। ତାପରେ ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗିଲା।
ସାର୍, କେତେ ଟର୍ଚର ହେଇଛନ୍ତି କୁହନ୍ତୁ, କାରଣ ଏଇ ଯୋଉ କଷ୍ଟ କଥା ଆପଣ କହୁଛନ୍ତି, ଆମେ ହୁଏତ ଶୁଣି ଦଉଛୁ, ଅନୁମାନ କରିପାରୁନୁ କି ଆପଣଙ୍କୁ ପ୍ରତି ମୋମେଣ୍ଟ, ପ୍ରତିଦିନ କେତେ କଷ୍ଟ ସହିବାକୁ ପଡୁଥିବ। ହାରାସ ହେଇଥିବେ ଆପଣ, ଚାପଗ୍ରସ୍ତ ହୋଇଥିବେ, କାହାକୁ କହିବେ, କିଏ ଶୁଣିବ, ଟଙ୍କା ହାତରୁ ଖର୍ଚ୍ଚ କରୁଛନ୍ତି, ସମ୍ମାନ ମିଳୁନି, ଓଲଟି ଉପରିସ୍ଥ କର୍ମଚାରୀଙ୍କ ରାଗ ସହୁଛନ୍ତି। କେମିତି ଥିଲା ସେ ସମୟ ଗୁଡ଼ିକ ଟିକେ କୁହନ୍ତୁ।
ସେ ସମୟ କହିବ ଯେମିତି ମ୍ୟାଡ଼ାମ୍ କହନ୍ତି ନା, ଆଖିରେ ଲୁହ ଯେତେବେଳେ ଆସେ ସେଟା କାନ୍ଦି ହୁଏ ନା। କରିବି କ'ଣ, ଯେତେବେଳେ ସାମ୍ବାଦିକ ଅଛି, ସାମ୍ବାଦିକ ଗୋଟେ ଏମିତିକା ଜିନିଷ ତ, ଯେମିତି ଗୋଟେ ଲୋକ ମଦ ନିଶା, ମଦ ନ ପିଇଲେ ସେ ରହିପାରେ ନା, ସାମ୍ବାଦିକ ଗୋଟେ ଏମିତିକା ନିଶା, ସେ ସାମ୍ବାଦିକ ଯେକୌଣସି ପେପର ସେ ଚାହିଁବ ଯେ ମୁଁ କେମିତି ସାମ୍ବାଦିକ ରହିବି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ନିଶା ହେଉଛି ସାମ୍ବାଦିକ। ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଏ ପେପରରୁ ସେ ପେପର, ସେ ପେପରରୁ ସେ ପେପର, କିନ୍ତୁ ଘଟଣା ହେଉଛି, କିନ୍ତୁ ମୁଁ ଜାଣିନଥିଲି ଯେ ସମ୍ବାଦ ଏଇ ଟାଇପ୍ରେ ଲାଷ୍ଟ ମୋମେଣ୍ଟରେ ମୋ ସାଙ୍ଗରେ କରିବ ବୋଲିକି।